Hi guys, welcome to back to my new fresh ବ୍ଲଗ୍କୁ। ଆପଣ ଦେଖିପାରୁଥିବେ ଗୋଟେ ଆମେ ପୁରା ସକାଳୁ ସକାଳୁ ପୁରା ରେଡ଼ି ହେଇଯାଉଛୁ। ଆକ୍ଚୁଆଲି ଆଜି ଆମେ ଜଗାର ଡୋରି ଲାଗିଛି, ତ ଆମେ ଚାଲିଲୁ ଆଜି ପୁରୀ। କ'ଣ କହିବି ଆପଣମାନଙ୍କୁ, ଆଉ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁଅସଲି ଥାଆନ୍ତୁ, ଦେଖିବେ ଆମର। ଆମେ ଯିବୁ, ଚାଲନ୍ତୁ। ଯେଉଁମାନେ ଦୂରରୁ ଥାଇକି ଦେଖୁଥିବେ ତ ଦର୍ଶନ କରିଦେବେ ବାହାରୁ, ଭିତରକୁ ତ ଆଲାଉ ନାହିଁ ଫୋନ୍। ଯେତିକି ପାଇବେ ଆପଣଙ୍କୁ ଦେଖେଇବି, ଆଉ ଆଜି ଆମେ କେମିତି କ'ଣ ଏନ୍ଜୟ କରିବୁ ସେଟା ବି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଆଜି ବି ଗୋଟେ ସ୍ପେଶାଲ୍ ପର୍ସନକୁ ଦେଖା କରିବାର ବି ଅଛି ପୁରୀରେ, ସେଟାକୁ ବି ଆପଣଙ୍କୁ ଦେଖେଇବି। ଅଛି, ସେଟା ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏମିତି ବ୍ଲଗ୍ କଣ୍ଟିନ୍ୟୁଅସଲି ଥାଆନ୍ତୁ, ଦେଖୁଥାନ୍ତୁ। ଆକ୍ଚୁଆଲି ଆମେ ଏବେ ସାଇ ମନ୍ଦିରରୁ ଗୋଟେ ଆସିଲୁ, ଆମ ଘର ପାଖରେ ସାଇ ମନ୍ଦିର। ଚାଲନ୍ତୁ ଦେଖିବା, ଟିକେ ଦର୍ଶନ କରିଦେବା। ମନ୍ଦିରରେ ଦର୍ଶନ କଲୁ ବାବାଙ୍କୁ, ଆଉ ଏବେ ଚାଲିଲୁ ଷ୍ଟେସନ ପାଖକୁ। ଚାଲନ୍ତୁ ଆପଣ ଆସେ। ଚାଲୁ ଏବେ ଆମେ ଷ୍ଟେସନ ପାଖକୁ। ହଁ, ଏତେ ସକାଳ ହେଇଗଲାଣି, ଖରା କେତେ ଜୋରେ ଲାଗୁଛି ବି କେତେ ଜୋରେ। ସକାଳୁ ସକାଳୁ ଟିକେ ଖରା ବି ମାରିଦେଲାଣି। ଏମିତି ଯଦି ଖରା ହବ, ମଣିଷ ଚାଲିବ ମାନେ ଆଉ କିଛି ବି କରିପାରିବ, କୁଆଡ଼େ ଯାଇ ବି ପାରିବନି କିଛି ବି। ମୋ ଆଉଟଫିଟ୍ କେମିତି ଲାଗୁଛି କହିବେ ଟିକେ। ଷ୍ଟେସନ ଆସିକି ପହଞ୍ଚିଗଲୁ ଆମେ। ଏବେ ଚାଲୁ ଟିକେଟ୍ କରିବୁ। ଆଜି ଫାର୍ଷ୍ଟ ଟାଇମ୍ରେ ମଞ୍ଚେଶ୍ୱରରୁ ଯିବି ପୁରୀ। ନହେଲେ ସବୁବେଳେ ମାଷ୍ଟର କ୍ୟାଣ୍ଟିନ୍ ଯାଏ, ଆଜି ଫାର୍ଷ୍ଟ ଟାଇମ୍ରେ ମଞ୍ଚେଶ୍ୱରରୁ ଯିବି। ଚାଲ ଟିକେଟ୍ କାଉଣ୍ଟର ପାଖକୁ। ଟିକେଟ୍ କାଉଣ୍ଟର। ଅଛନ୍ତି, କାଟିଦେ। ଟ୍ରେନ୍ ଆସି ପହଞ୍ଚିଗଲୁ। ବହୁତ ଭିଡ଼ରେ ସିଟ୍ ବି ନାହିଁ ଗୋଟେ। ଫାଇନାଲି ପୁରୀରେ ଆସି ପହଞ୍ଚିଗଲୁ, ପୁରୀ ପ୍ଲାଟଫର୍ମରେ ଦେଖିପାରୁଥିବେ। ଆସିକି ହେଇଗଲାଣି ପୁରା 12ଟା। ପୁରା ବହୁତ ହଇରାଣ ଆଜି ଆମେ ହେଇଛୁ, ଏତେ ହଇରାଣ ଯେ କେମିତି ମୁଁ କହିବି ବି ଜାଣିପାରୁନି। ବହୁତ ହଇରାଣ, ଆଉ ଖରାରେ ଏତେ ଜୋରସେ ଦେଖିପାରୁଥିବେ, ବହୁତ ଅବସ୍ଥା ପୁରା ଗଲାଣି। ଚାଲ ଆଗ ଯିବା ଜଗା ପାଖକୁ, ଜଗା ଦର୍ଶନ କରିବା, ତାପରେ ଦେଖିବା। ଖାଇନି ବି ଏପର୍ଯ୍ୟନ୍ତ ମୁଁ, ସକାଳୁ ହେଲାଣି। କି କଷ୍ଟରେ ମାନେ ସଂଘର୍ଷ କରୁଛି। କେମିତି ଲାଗୁଛି ତୋତେ? ଠିକ୍ ଅଛି, ଚାଲନ୍ତୁ ଦେଖିବା। ଫାଇନାଲି ପୁରୀରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ଏବେ। ଚାଲନ୍ତୁ କାଳିଆର ଦର୍ଶନ କରିବି ଏବେ ଆମେ।
ପ୍ରସାଦ ବାହାରୁ ବାହାରୁ 3ଟା 4ଟା ହବ ହେଲା। ସେଥିପାଇଁ ଆମେ ଖାଇଲୁ, ପଳେଇ ଆସିଲୁ ବାହାରେ ଖାଇବୁ ବୋଲି। ଭୋକ କଲାଣି ସାଙ୍ଘାତିକ ରେଟ୍ରେ।
ଭିଡ଼, ପୁରା ଅବସ୍ଥା ଖରାପ ହେଇଗଲାଣି। ବାପରେ, କେତେ ଯେ ଜଷ୍ଟ ଏବେ ଗାଧେଇକି ଆମେ ଏବେ ଆସିଲୁ, ଅବସ୍ଥା ଖରାପ ହେଇଯାଇଛି। ଛତି ପୁରା ବିଚ୍ଟା କେତେ ସୁନ୍ଦର ଲାଗୁଛି। ପୁରା ଏବେ ସ୍ପେଶାଲ ପର୍ସନ୍ ଆସିଗଲେ, ଆମ ସ୍ପେଶାଲ ପର୍ସନ୍ ଏଇଠି। ଆମେ ପୁରୀରେ ତ ଆଜି ଗୋଟେ ଦିନ ରହିଛୁ। ଆଉ ମୁଁ ଯେଉଁ କହୁଛି ସ୍ପେଶାଲ ପର୍ସନ୍ ରଶ୍ମି, ତାଙ୍କ ରୁମ୍ରେ ଅଛି। ଏବେ ଫ୍ରେଶ୍ ହେଇକି ଟିକେ ବାହାରିକି ଆସିଲୁ। ଦେଖିପାରୁଥିବେ ଆଗରେ ପୁରା ମନ୍ଦିର ଦିଶୁଛି, ମନ୍ଦିର ପାଖରେ ପୂଜା। ଏବେ ଆମେ ଟିକେ ଦହିବରା ଖାଇଲୁ। ଆଉ ପୁରା ବ୍ଲଗ୍ ଦେଖିଲେ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବୁ। ରହିଲୁ, ଜୟ ଜଗନ୍ନାଥ।